ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ବାମନ ଘାଟି, ଯାହାକି ବାବନ ଘାଟି କହିଲେ ସମସ୍ତେ ଜାଣନ୍ତି, କାହିଁକିନା ଆଗରୁ 52ଟା ଘାଟି ଥିଲା। ଦେଖନ୍ତୁ କେତେ ବଡ଼ ଗୋଟେ ପାହାଡ଼। ଏପଟେ ଦେଖିପାରୁଥିବେ ବାବନ ଘାଟିର ତଳିଆ ଅଞ୍ଚଳରେ କେମିତି ଚାଷ ମାନେ ଧାନ କ୍ଷେତ ପାଚି ଯାଇଛି। ତାର ବର୍ତ୍ତମାନ ଦୃଶ୍ୟ ଏବେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଖାଲି ମାଙ୍କଡ଼, ଖାଲି ମାଙ୍କଡ଼, ଗଦା ଗଦା ମାଙ୍କଡ଼। ଦେଖନ୍ତୁ, ଖାଲି ମାଙ୍କଡ଼ ଗୁଡ଼ାକ ରାସ୍ତାରେ ଏପଟ ସେପଟ ହେଉଛନ୍ତି। ଯେହେତୁ ସଂକୀର୍ଣ୍ଣ ରାସ୍ତା, ରାସ୍ତା ବେଶୀ ଓସାର ନୁହେଁ। ଦୁଇ ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ, ବଣ, ମାନେ ପ୍ରବଳ ମାତ୍ରାରେ ଖାଲି ଶାଳ ଗଛ, ଆଉ ବହୁତ ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଦେଖିଲା ମାତ୍ରକେ ଡର ବି ଲାଗୁଛି। ଦେଖନ୍ତୁ, ପୁରା କେମିତି ଅନ୍ଧାରିଆ, ମାନେ ଯେମିତି ସୂର୍ଯ୍ୟ ବାହାରୁଛି ବର୍ତ୍ତମାନ ସେଇଭଳିଆ ଦେଖାଯାଉଛି। ମାନେ ଏତେ ବଡ଼ ବଡ଼ ପଥର ଦେଖାଯାଉଛି, ବହୁତ ଡର ବି ଲାଗୁଛି। ତଳ ଦେଖିପାରୁଛନ୍ତି କେମିତି ମାନେ କମ୍ ରାସ୍ତା ଓସାର ରହିଛି।
ତଳକୁ ଯିବା।
ବର୍ତ୍ତମାନ ଆମେ ଘାଟିରୁ ତଳକୁ ଖସୁ। ଦେଖନ୍ତୁ, ଖାଲି ବାଙ୍କ, ଏମିତି ବାଙ୍କ ହେଇକି ଆଗରୁ 52ଟା ବାଙ୍କ ଥିଲା, ତେଣୁ ତାକୁ ବାବନ ଘାଟି ବୋଲି ସମସ୍ତେ କୁହନ୍ତି। କିନ୍ତୁ ବର୍ତ୍ତମାନ ସେ ଘାଟି ସବୁ ମାନେ ବାଙ୍କ କିଛି କିଛି କାଟିକି ସିଧା କରିଦିଆଯାଇଛି, କମିଗଲାଣି। 36 37 ଏଇ ଭିତରେ ମାନେ ବାଙ୍କ ହେବ। ବାବନ ଘାଟି ସମସ୍ତେ ଜାଣନ୍ତି, ସେଇ 52ଟା ବାଙ୍କ ଯୋଗୁଁ ତାକୁ ବାବନ ଘାଟି କହୁଥିଲେ ଲୋକମାନେ। ଦେଖନ୍ତୁ କେମିତି ଜାଗା। ଦେଖନ୍ତୁ, ସେପଟୁ ଗୋଟେ ବସ୍ ଆସୁଛି। ବସ୍ ଆସିଲାକୁ ଆମକୁ ଛିଡ଼ା ହେବା ପାଇଁ ପଡ଼ୁଛି, ନହେଲେ କିଛି ବି ହେଇପାରେ। ଦେଖ, ମାନେ ଏମିତି ଏକ ରାସ୍ତା ଯାହାକି ଗାଡ଼ି ଗୋଟେ ପଟରୁ ଆସିଲେ ଆଉ ଗୋଟେ ପଟ ଯଦି ଆପଣ ସୁରକ୍ଷିତ ଭାବେ ରହିବେ ତ ତାହେଲେ ଭଲ, ନହେଲେ କିଛି ବି ଇନସିଡେଣ୍ଟ ହେଇପାରେ। ଦେଖନ୍ତୁ, ଇଏ ହେଉଛି ବାବନ ଘାଟି। ଦେଖନ୍ତୁ କେତେ ସଂକୀର୍ଣ୍ଣ ଅଣସରିଆ ରାସ୍ତା, ଖାଲି ବାଙ୍କ, ଏପଟ ବାଙ୍କ, ସେପଟ ବାଙ୍କ।
ସେ ଗୋଟେ ବସ୍ ବୁଲେଇବ, ଡର ଲାଗିବ। ଛଡ଼େ ନିଜେ ଛଡ଼େ ନିଜେ ଦୌଡ଼ି। ଆହୁରି ଉଠତେ ହବ।